ଛୋଟ ପିଲାଠାରୁ ଆରମ୍ଭ କରିକି ବୁଢ଼ା ଲୋକ ପର୍ଯ୍ୟନ୍ତ ଯାହା ପାଟିରେ କେବଳ ଗୋଟିଏ ନାଁ ଥାଏ, କ'ଣ ଆପଣମାନେ ଭାବୁଛନ୍ତି? ଅବଭିୟସଲି ଆପଣ ଗାର୍ଲଫ୍ରେଣ୍ଡ ମାନଙ୍କ କଥା ହିଁ ଭାବୁଥିବେ। ନାଇଁ ଆଜ୍ଞା, ତାଠାରୁ ବି କିଛି ବଡ଼ ଧରଣର ଗୋଟେ ଜିନିଷ ଅଛି, ଯୋଉଟା ପାଇଁ କି ପୁରା ୟଙ୍ଗଷ୍ଟର ମାନେ ଆମର ପାଗଳ, ପାଗଳ ଠାରୁ ବି ଆହୁରି ପାଗଳ। ମୁଁ ବି ପାଗଳ, ଆପଣମାନେ ବି ପାଗଳ, ସମସ୍ତେ ପାଗଳ। ସିଏ ହଉଛି ଆଉ କେହି ନୁହଁ, ସିଏ ହଉଛି ଆମର ୱାନ୍ ପ୍ଲସ୍ ମୋବାଇଲ ଫୋନ୍, ଯିଏକି ମାର୍କେଟକୁ ଆସିକି ପୁରା ଏମିତି ମାତ୍ରାରେ ଖାଇଦେଲା ସବୁ ମୋବାଇଲ ଫୋନକୁ କି ନିଜେ ବି ଖାଇ ହେଇଗଲା କି ନାହିଁ, ସେଇ ଜିନିଷଟା ଆମେ ବର୍ତ୍ତମାନ ଦେଖିବା। ଚାଲନ୍ତୁ, ମେନ୍ ଟପିକକୁ ଆମେ ଆସିବା। ମୁଁ ଶୁଭମ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବମ୍। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଗୋଟେ ଇନଫର୍ମେଟିଭ ଭିଡ଼ିଓ ଏଇଟା। ଚାଲନ୍ତୁ ଆରମ୍ଭ କରିବା। Let's start this video. ଯୋଉମାନେ ୱାନ୍ ପ୍ଲସ୍ ୟୁଜର ଅଛନ୍ତି, ତାଙ୍କୁ ଗୋଟେ ନୂଆ ଫୋନ୍ ମିଳିବ। ସତ୍ୟ, ମୁଁ ସତ କହୁଛି, ଆପଣମାନେ ମିଛ ଭାବନ୍ତୁନି। କେମିତି ନୂଆ ଫୋନ୍ ମିଳିବ, ଭିଡ଼ିଓଟାକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଇନଫର୍ମେସନ ପ୍ରୋଭାଇଡ କରିବି। ସ୍କ୍ରିନରେ ରନ୍ ହେଉଛି ଯୋଉ ଡିସପ୍ଲେ ହେଉଛି, ଯୋଉ ଫଟୋଟା, ସେଟା ହେଉଛି ଗୋଟେ ୱାନ୍ ପ୍ଲସ୍ ମୋବାଇଲ ଫୋନ୍। ଆଉ ତା ଦେହରେ ଏଇ ଯୋଉ ଗ୍ରୀନ୍ କଲର ଲାଇନ୍ ପଡ଼ିଛି, ଏ ଗ୍ରୀନ୍ କଲର ଲାଇନ୍ ଆଜ୍ଞା କୌଣସି ୱାଲପେପର ଡିଜାଇନ ନୁହଁ କି ଫୋନର ସଫ୍ଟୱେୟାର ଅପଡେଟ୍ ଆସିଲା ପରେ ଏଇଟା କିଛି ଡିଜାଇନ ଅପଡେଟ୍ ହେଇନି। ଏଇଟା ହେଉଛି ଗୋଟେ ଡିଫେକ୍ଟ, ଯୋଉଟା କି ଇନବିଲ୍ଟ ୱାନ୍ ପ୍ଲସ୍ରେ ଥିଲା। ଆଉ ଏବେ ସଫ୍ଟୱେୟାର ଅପଗ୍ରେଡ ଆଣ୍ଡ୍ରଏଡ 13ରୁ ଯେତେବେଳେ ଅପଗ୍ରେଡ ହେଉଛି, ସେଇଟା ଅଟୋମେଟିକାଲି ଆସିଯାଉଛି ସବୁ ଫୋନରେ। ଏଇ ଗ୍ରୀନ୍ ଲାଇନଟି ଯେତେବେଳେ ଆପଣଙ୍କ ମୋବାଇଲ ଫୋନରେ ଆସିଯିବ, ଆପଣମାନେ ସେତେବେଳେ ଗୋଟିଏ ହିଁ ହେଲ୍ପ ଲାଇନର ନମ୍ବର ଭାବିବେ, ସେଟା ହେଉଛି ୱାନ୍ ପ୍ଲସ୍ର କଷ୍ଟମର କେୟାର। ବଟ୍ ଏଇ ଗ୍ରୀନ୍ ଲାଇନଟା ପଡ଼ିଲେ ଆପଣମାନଙ୍କୁ ଫାଷ୍ଟ ଫାଷ୍ଟ ବହୁତ ବଢ଼ିଆ ଲାଗିବ। ବଟ୍ ସେକେଣ୍ଡଲି ଏଟା ଗୋଟେ ନୁହଁ ଦିଟା, ଦିଟା ନୁହଁ ତିନିଟା, ତିନିଟା ନୁହଁ ଚାରିଟା, ଏମିତି ପଡ଼ି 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 ଚାଲିବ, ଯୋଉଥିରେ କି ଆପଣମାନେ ଫ୍ରଷ୍ଟ୍ରେଟେଡ୍ ହେଇକି କଷ୍ଟମର କେୟାରକୁ ଫୋନ୍ କରିବେ। ଆଉ ମୋର ବି ଗୋଟେ କଲିଗ କଷ୍ଟମର କେୟାରକୁ ଫୋନ୍ କରିଥିଲେ। ମୁଁ ଆପଣଙ୍କୁ ତାଙ୍କର କିଛିଟା କ୍ଲିପ୍ ଶୁଣେଇବି, ଯୋଉଟାକି ମୁଁ ରେକର୍ଡ କରିକି ରଖିଥିଲି। ସେମାନେ କ'ଣ କହୁଛନ୍ତି, ଆପଣମାନେ ଖାଲି ଟିକେ ଶୁଣନ୍ତୁ।
अभी अपडेट के बाद उसका आया है ये लाइन, तो उसका हम चाहते हैं टोटल फोन को एक्सचेंज करके नया फोन आना चाहिए।
नहीं, एक्सचेंज करके नया फ़ोन नहीं दिया जाता है। लाइक आपको सबमिट करना होता है सर्विस सेंटर पे, डायग्नोज करेंगे आपका डिवाइस, डायग्नोज करने के बाद ही कोई रेजोल्यूशन प्रोवाइड कर सकते हैं, क्योंकि फिजिकली मैंने नहीं देखा है तो मैं श्योरिटी नहीं दे पाऊंगी आपको।
ये तो आपका तो आप जी सुनिए, आपका वन प्लस में अभी तो आपको तो पता होगा, हर स्टेट में हर जगह पे आपका अपडेट के बाद ग्रीन लाइन आ रहा है।
अगर उसमें
कोई इशू नहीं था, सब ठीक चल रहा था, बट मैं अपडेट किया, स्टिल उसके बाद से तुरंत ही मतलब ये ग्रीन लाइन आ गया। मतलब कुछ सेकंड, मतलब 1-2 मिनट बाद ही ग्रीन लाइन वगैरह आ गया। Then मतलब कब का था, हमने जब फोन परचेज किया था जब।
जी, मैं समझ सकती हूँ। जी, मैं समझ रही हूँ। जैसे कि आप बता रहे हैं, अपडेट करने के बाद से ये आपको लाइंस का इशू आ रहा है, डेंट की वजह से नहीं करके।
जी। जी।
लेकिन इसका रिपेयर पॉलिसी यही है कि अच्छे कंडीशन में अगर फ़ोन है, अपडेट करने के बाद से लाइन्स इशू आ रहा है तो वो करके देंगे, लेकिन उसमें माइनर सा भी डेंट या स्क्रैच नहीं रहना चाहिए। इसका रिपेयर पॉलिसी प्रोसीजर यही है आकाश जी।
ହା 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 ହା। ଆପଣମାନେ ଶୁଣିଲେ ତ, ମୁଁ ଆପଣଙ୍କୁ ରେକର୍ଡିଂଟା ଶୁଣଉଥିଲି। ଯଦି ଆପଣଙ୍କ ମୋବାଇଲ ଫୋନରେ ଯଦି କିଛି ବି ଡେଣ୍ଟ ଆଉ କିଛି ବି ସ୍କ୍ରାଚେସ୍ ରହୁଛି, ତାହେଲେ ଆପଣଙ୍କୁ କଷ୍ଟମର କେୟାର ଟୋଟାଲି ହିଁ ନିରାଶ କରିଦେବେ। ମାନେ ଯାହାକୁ କୁହନ୍ତି ଗୋଇଠା ମାରି ବିଦା କରିଦେବା, ସେମ୍ ହିଁ ଜିନିଷ ହବ କଷ୍ଟମର ମାନଙ୍କ ସହିତ, ମାନେ ଆମମାନଙ୍କ ସହିତ। ଆଉ ଯଦି ଆପଣଙ୍କ ଫୋନରେ ଡେଣ୍ଟ ଆଉ ସ୍କ୍ରାଚ୍ ନାହିଁ, ତାହେଲେ ଆପଣଙ୍କର ଫୋନଟିକୁ ସେ କଷ୍ଟମର କେୟାରରେ ସବମିଟ୍ କରିବାକୁ ପଡ଼ିବ ସାୟଦ 24 to 72 hours, ଠିକ ଅଛି? ତାପରେ କଷ୍ଟମର କେୟାର ଆପଣଙ୍କୁ ଜଣେଇବେ କି ଆପଣଙ୍କ ଫୋନଟା ରିପେୟାର ହେଇପାରିବ ନା ନାହିଁ। ମାନେ ଯଦି ଆପଣଙ୍କ ଲକ୍ ଭଲ ଥିବ, ତାହେଲେ ରିପେୟାର ହେଇପାରିବ। ଯଦି ଲକ୍ ଭଲ ନଥିବ, ରିପେୟାର ହେଇପାରିବନି। ଆପରେ ଆପଣମାନେ କ'ଣ କରିବେ? ଆପରେ ଆପଣମାନେ ସେମାନଙ୍କୁ ଦୋ ଅକ୍ଷରି ତିନି ଅକ୍ଷରି ଉଡ଼େଇବେ। ସେମାନେ କଷ୍ଟମର କେୟାର, ସେମାନଙ୍କ ପାଖରେ ଚିପକେଇକି ଦୁଇ ତିନିଟା ସ୍କ୍ରିପ୍ଟ ଲାଇନ୍ ଅଛି, ସେମାନେ ଆପଣଙ୍କୁ ପ୍ରୋଭାଇଡ କରିବେ। ଆଉ ଯେତେବେଳେ ଆପଣ ଦୋ ଅକ୍ଷରି ତିନି ଅକ୍ଷରି ଉଡ଼େଇବେ, ସେତେବେଳେ ସେମାନେ କଲ୍ଟିକୁ ବାଧ୍ୟ ହେଇକି ଫୋର୍ସଫୁଲି ଡିସକନେକ୍ଟ କରିଦେବେ, ଗୋଟେ ସ୍କ୍ରିପ୍ଟ ଦେଇକି, "It is abusive customer, so we are forcefully disconnecting the call." ଗୋଟେ ୟଙ୍ଗଷ୍ଟର ପିଲା ଯିଏକି ସେଭିଂ କରିକି 30,000ରୁ 40,000 ବହୁତ କଷ୍ଟରେ ମୋବାଇଲ ଫୋନଟି କିଣିଥବ, ବର୍ତ୍ତମାନ ସିଏ କ'ଣ କରିବ? ସୋ ଆର ଗୋଟିଏ ସଲ୍ୟୁସନ, ଯୋଉମାନେ ମୋବାଇଲ ଫୋନ କିଣିଛନ୍ତି, ସେମାନେ ବର୍ତ୍ତମାନ ଶହେ ଶହେରେ ନାମ ନେବେ। ଇଭେନ୍ ମୁଁ ବି ନାମ ନେବି, ମୁଁ ବି ସେଇଥିରୁ ଗୋଟେ ୱାନ୍ ପ୍ଲସ୍ ୟୁଜର। ବର୍ତ୍ତମାନ ଯୋଉମାନେ ବି ପ୍ଲାନ୍ କରୁଛ ୱାନ୍ ପ୍ଲସ୍ ମୋବାଇଲ ପାଇଁ, I am suggesting you never go for OnePlus from now. ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ। ଆଉ ହଁ, ଯୋଉମାନଙ୍କର ୱାନ୍ ପ୍ଲସ୍ ମୋବାଇଲରେ ଗ୍ରୀନ୍ କଲର୍ର ଲାଇନ୍ ପଡ଼ିଛି, ସେମାନେ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ରହିଲି, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।